ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିବସରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ, ଗାଡ଼ି ମୋଟର ଚଳାଚଳ ଠପ୍। ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଲା କାହ୍ନା ଚାରିଟେବଲ ଟ୍ରଷ୍ଟ। ରନ୍ଧା ଖାଦ୍ୟ ସହ ସାନିଟାଇଜର ଓ ମାସ୍କ ବଣ୍ଟନ। ଟାଟା ହାଇଟେକ୍ କୋଭିଡ ହସ୍ପିଟାଲରେ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଆରମ୍ଭ। ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ କଲେ ଉଦ୍ଘାଟନ। ମହାନଗର ନିଗମ ପକ୍ଷରୁ ଆରମ୍ଭ ହେଲା ଡୋର ଟୁ ଡୋର ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ। 70 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅସମର୍ଥ ବ୍ୟକ୍ତିଙ୍କୁ କୋଭିଡ ଭ୍ୟାକ୍ସିନ ପାଇଁ ନୂତନ ବ୍ୟବସ୍ଥା। ଏବଂ ଅସହାୟ ମହିଳାର ଶବ ସତ୍କାର କରି ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ଯେଉଁଠି ଦୂରେଇ ଗଲେ ପରିବାର ବର୍ଗ, ସେଠି ବିଧାୟକ ପାଲଟିଲେ ନିଜର।